ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାଜ୍ୟସଭାରେ ସଂଶୋଧିତ ଏସ୍ପିଜି ବିଲ୍ ପାସ୍। ଗୃହମନ୍ତ୍ରୀ କହିଲେ ପରିବର୍ତ୍ତନ ପଛରେ ନାହିଁ କୌଣସି ରାଜନୈତିକ ଉଦ୍ଦେଶ୍ୟ। ସେପଟେ ଅମିତ ଶାହାଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କଂଗ୍ରେସର କକ୍ଷତ୍ୟାଗ। ତେଜୁଛି ହାଇଦ୍ରାବାଦ ଗଣଦୁଷ୍କର୍ମର ପ୍ରତିବାଦ। ଅନଶନରେ ବସିଲେ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା। ଯନ୍ତର ମନ୍ତରରେ ବିକ୍ଷୋଭ ଜାରି। ସେପଟେ ସଂସଦରେ ସାଂସଦଙ୍କ ଉଦ୍ବେଗ। ଏଣେ ଫାଶୀ ଦେବାକୁ ତିହାର ଜେଲରେ ନାହାନ୍ତି ଜହ୍ଲାଦ। ୟୁପି ଗାଜିଆବାଦରେ ଚାଞ୍ଚଲ୍ୟ। ଦୁଇ ପିଲାଙ୍କୁ ମାରି 8 ମହଲାରୁ ଡେଇଁ ବାପ ମାଙ୍କ ସହିତ 3 ଜଣଙ୍କ ଆତ୍ମହତ୍ୟା। ଆର୍ଥିକ ଅନଟନରୁ ଚରମ ନିଷ୍ପତ୍ତିର ସନ୍ଦେହ। ଏପଟେ କେନ୍ଦ୍ରାପଡ଼ା ଧନିଆପଡ଼ାରେ ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଜିଅନ୍ତା ପୋଡ଼ି ହତ୍ୟାର ଅଭିଯୋଗ। ଚାନ୍ଦିପୁରରୁ ପୃଥ୍ୱୀ 2ର ଉତ୍କ୍ଷେପଣ। 3 ନମ୍ବର ଲଞ୍ଚପ୍ୟାଡ୍ରୁ ସନ୍ଧ୍ୟା 7:48ରେ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। 1000 କେଜି ଯାଏଁ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ସହଯୋଗୀ। ଆଉ 2 ଜଣଙ୍କୁ ଧରିବାକୁ ତନାଘନା ଜାରି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅନ୍ତରୀଣ ଡିଜିପିଙ୍କ ପ୍ରତିଶ୍ରୁତି। ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମକୁ ନେଇ ତେଜିଲା ରାଜନୀତି। ଦୋଷୀଙ୍କୁ ଚରମ ଦଣ୍ଡ ଦାବି କରି ପୁରୀ ଏବଂ ଭୁବନେଶ୍ୱରରେ ବିକ୍ଷୋଭ। ବଢୁଥିବା ନାରୀ ନିର୍ଯାତନା ନେଇ କାଲି ନବୀନଙ୍କୁ ପ୍ରଶ୍ନ ପଚାରିବ ବିଜେପି। କଂଗ୍ରେସ କହିଲା ରକ୍ଷକ ଏବେ ରାକ୍ଷସ। ଆୟୁଷ୍ମାନ ଯୋଜନାକୁ ନେଇ ଧରାପଡ଼ିଲା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଜନ ଆରୋଗ୍ୟରେ ସାମିଲ ହେବାକୁ ଚୁକ୍ତି କରିନି ଓଡ଼ିଶା। ତେଣେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ପାଇଁ 2 ବର୍ଷରେ ଆଣି ସାରିଲେଣି 113 କୋଟି ଟଙ୍କା। କଥା ଗୋଳେଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଟ୍ରାଫିକ୍ ଅନୁଶାସନ କଡ଼ାକଡ଼ି ଲାଗୁ ହେବାର ତୃତୀୟ ଦିନରେ ମଧ୍ୟ ବଦଳିନି ଦୃଶ୍ୟପଟ। କେଉଁଠି ଲୋକେ ହେଜୁନାହାନ୍ତି ତ କେଉଁଠି ନାହିଁ ଚେକିଂର ନାଗନ୍ଧ। ଏପଟେ ପୋଲିସର ସୂଚନା, ଗତ 3 ମାସରେ ଗିରଫ ହୋଇଛନ୍ତି 8583 ଜଣ ମଦୁଆ ଡ୍ରାଇଭର। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇବା। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାସ୍ ହୋଇଛି ସଂଶୋଧିତ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ବିଲ୍ 2019। ଏବେ ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ପାଇଁ ପଠାଯିବ। ନୂଆ ଆଇନରେ କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ଯୋଗାଇ ଦିଆଯିବ। ଯଦି ପ୍ରଧାନମନ୍ତ୍ରୀଙ୍କ ପରିବାର ତାଙ୍କ ସହିତ ରହୁଥିବେ, ତାହେଲେ ତାଙ୍କୁ ଏସ୍ପିଜି ଦିଆଯିବାର ବ୍ୟବସ୍ଥା ରହିଛି। ଏହାଛଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ 5 ବର୍ଷ ଏସ୍ପିଜି ସୁରକ୍ଷା ଯୋଗାଇ ଦିଆଯିବ। ସେପଟେ ଗାନ୍ଧୀ ପରିବାର ସଦସ୍ୟଙ୍କ ଏସ୍ପିଜି ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ଏଭଳି ବିଲ୍ ଆଣିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ହେଲେ ଆଜି ବିଲ୍ ଉପରେ ରାଜ୍ୟସଭାରେ ମତ ରଖି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆମେ ଗାନ୍ଧୀ ପରିବାରକୁ ଦୃଷ୍ଟିରେ ରଖି ଯେ ଏସ୍ପିଜି ସଂଶୋଧିତ ବିଲ୍ ଆଣିଛୁ ବୋଲି କହିବାକୁ ସମ୍ପୂର୍ଣ୍ଣ ଭାବରେ ଏହା ଭୁଲ। ଗାନ୍ଧୀ ପରିବାରର କିମ୍ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ପିଜି ନିୟମ ପରିବର୍ତ୍ତନ କରାଯାଇ ନଥିବା ଗୃହମନ୍ତ୍ରୀ କହିଛନ୍ତି। ତେବେ ଗୃହମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କଂଗ୍ରେସର ସାଂସଦମାନେ କକ୍ଷତ୍ୟାଗ କରିଥିଲେ। ଏହାପରେ ଭଏସ୍ ଭୋଟ୍ ଜରିଆରେ ଏହି ବିଲ୍ ପାସ୍ ହୋଇଯାଇଛି।
एसपीजी की सिक्योरिटी, जो कि प्रधानमंत्री जी के कार्यालय, उनके निवास स्थान, उनकी व्यक्तिगत सुरक्षा, उनके कम्युनिकेशन और उनके पत्राचार की जो सुरक्षा करती है, वो डाइल्यूट न हो, इसलिए ये बिल लेकर हम आए हैं। इससे परिवार की सुरक्षा का कोई लेन देन नहीं है, वो ऑलरेडी पहले बदल दी चुकी है। इसके पीछे ना कोई पॉलिटिकल वेंडेटा है।
ହାଇଦ୍ରାବାଦରେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଦେଶବ୍ୟାପୀ ଜଳୁଛି ପ୍ରତିବାଦର ନିଆଁ। ଘଟଣା ପରଠାରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଏବଂ ବିକ୍ଷୋଭ ହେଉଥିବା ବେଳେ ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ସ୍ୱାତୀଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଶହ ଶହ ବିକ୍ଷୋଭକାରୀ। ସମସ୍ତଙ୍କର ଗୋଟିଏ ଦାବି ଯେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯାଉ। ଦାବି ପୂରଣ ନ ହେବା ଯାଏଁ ଅନଶନରେ ବସିବେ ବୋଲି ସ୍ୱାତୀ କହିଛନ୍ତି। ସେପଟେ ଗତକାଲି ଭଳି ଆଜି ମଧ୍ୟ ହାଇଦ୍ରାବାଦ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସାଂସଦ। ଏଭଳି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଯେପରି ଜେଲ୍ ବାହାରକୁ ନ ବାହାରିବେ ସେ ନେଇ ନିଶ୍ଚିତ କରିବାକୁ ବିଜେପିର ସାଂସଦ ହେମା ମାଳିନୀ ଦାବି କରିଛନ୍ତି।
अब इस तरीके की सिचुएशन में करें तो करें क्या? पिछले साल अनशन पे बैठी थी, 10 दिन तक ये आमरण अनशन चला था। 10वें दिन पे प्रधानमंत्री ने देश में कानून बनाया, छोटे बच्चों के बलात्कारियों को हर हाल में 6 महीने में फांसी की सजा दी जाएगी, पर आज तक एक भी फांसी की सजा नहीं दी गई। तो मैं प्रधानमंत्री जी को मैंने पत्र लिखा है, मैं अब आमरण अनशन पे बैठ गई हूँ और ये आमरण अनशन तब तक चलेगा जब ये प्रधानमंत्री जी देश में ऐसा सिस्टम नहीं बनाएंगे कि कानून तो बहुत हो गए, अब इनको लागू किया जाए।
जो भी डिसीजन लेंगे ऐसा लीजिए कि वो जो कल्प्रिट जो है वो बाहर कभी आए ही नहीं। He should not be out in the समाज में आना नहीं चाहिए उसको। यही हो गया कि उसको परमानेंट अंदर ही रोको, बाहर मत आने दो। Once he goes to the jail, he should not be released out at all, because he will again do the same thing, because he has got a devilish mind, so he will again and again do, and then he will instigate others.
Delhi Nirbhaya ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାର ସମୟ ନିକଟତର ହୋଇଆସୁଥିଲେ ମଧ୍ୟ ଦଣ୍ଡ କାର୍ଯ୍ୟକାରୀ କରିବାରେ ଦେଖାଦେଇଛି ସମସ୍ୟା। କାରଣ ତିହାର ଜେଲ୍ରେ ଏହି ଫାଶୀ ଦଣ୍ଡ ଦିଆଯିବ। ହେଲେ ଜେଲ୍ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଜେଲ୍ରେ ନାହାନ୍ତି ଜଲାଦ। ଦୋଷୀଙ୍କୁ ଫାଶୀ ଖୁଣ୍ଟ ଉପରେ ଚଢ଼ାଇବାଠାରୁ ଆରମ୍ଭ କରି ଲିଭର ଟାଣିବା ପର୍ଯ୍ୟନ୍ତ କାର୍ଯ୍ୟ ଜଲାଦ ବା ହ୍ୟାଙ୍ଗମ୍ୟାନ୍ ହିଁ କରିଥାନ୍ତି। ତିହାର ଜେଲ୍ରେ ଶେଷଥର ପାଇଁ ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଦେବାବେଳେ ମଧ୍ୟ ସେହି ସମସ୍ୟା ଦେଖାଦେଇଥିଲା। ତେବେ ସେହି ସମୟରେ ଜଣେ ଜେଲ୍ କର୍ମଚାରୀ ହିଁ ଏହି କାମ କରିଥିଲେ। ନିର୍ଭୟା ମାମଲାର ଦୋଷୀଙ୍କର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ନିକଟରେ ବିଚାରାଧୀନ ରହିଛି। ରାଷ୍ଟ୍ରପତି ଯଦି ଏହାକୁ ଖାରଜ କରନ୍ତି, ତେବେ କୋର୍ଟ ପକ୍ଷରୁ ତୁରନ୍ତ ବ୍ଲାକ୍ ୱାରେଣ୍ଟ ଜାରି କରାଯିବ। ୱାରେଣ୍ଟ ଜାରି ପରେ ଦୋଷୀଙ୍କୁ ଯେକୌଣସି ସମୟରେ ଫାଶୀ ଦିଆଯାଇପାରେ। ପୁଅ ଝିଅଙ୍କୁ ହତ୍ୟା ପରେ 8 ମହଲା ଉପରୁ ଡେଇଁ ଜୀବନ ହାରିଛନ୍ତି ବାପା ମା। ଉତ୍ତରପ୍ରଦେଶର ଗାଜିଆବାଦର ଇନ୍ଦିରାପୁରମରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୃଷ୍ଣା ଅପରା ସଫ୍ଟୱେୟାର ସୋସାଇଟିରେ ଆଜି ଭୋର ପ୍ରାୟ 5ଟା ବେଳେ 8 ମହଲା ଉପରେ ରହୁଥିବା ବ୍ୟବସାୟୀ ଗୁଲସନ କୁମାର, ତାଙ୍କ ପତ୍ନୀ ଏବଂ ଅନ୍ୟ ଜଣେ ମହିଳା ଆପାର୍ଟମେଣ୍ଟ ଛାତ ଉପରୁ ଡେଇଁ ପଡ଼ିଥିଲେ। ସୋସାଇଟି ବାସିନ୍ଦା ତୁରନ୍ତ ପୋଲିସକୁ ସୂଚନା ଦେବା ପରେ ପୋଲିସ ଗୁଲସନଙ୍କ ଘରେ ପହଞ୍ଚି ଆହୁରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପାଇଥିଲା। ଘର ଭିତରେ ଗୁଲସନଙ୍କର 15 ବର୍ଷର ପୁଅ ଏବଂ 11 ବର୍ଷର ଝିଅଙ୍କର ମୃତଦେହ ପଡ଼ିଥିଲା। ଜିନ୍ସ ବ୍ୟବସାୟ କରୁଥିବା ଗୁଲସନ ତାଙ୍କର ଜଣେ ସଡ଼ୁଙ୍କୁ 2 କୋଟି ଟଙ୍କା ଧାର ଦେଇଥିଲେ। ତେବେ ସଡ଼ୁ ଫେରାଇଥିବା ଚେକ୍ ବାଉନ୍ସ ହୋଇଯିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏପରି କାଣ୍ଡ ଘଟାଇଥିବାର କୁହାଯାଉଛି। ଏକଥା ସେ ନିଜ ଘର କାନ୍ଥରେ ମରାଯାଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିବା ପୋଲିସ କହିଛି। ଗୁଲସନ ଏବଂ ତାଙ୍କ ପତ୍ନୀଙ୍କ ସହିତ ପ୍ରାଣ ହରାଇଥିବା ଅନ୍ୟ ମହିଳା ଜଣକ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି କୁହାଯାଉଛି।
एक साथ तीन मिले थे,
इसमें जेंट्स कितने थे, लेडीज कितनी?
दो लेडीज थी, एक जेंट्स था।
अच्छा, तो क्या और परिवार में और लोग भी रहते थे इनके?
परिवार में सर पता नहीं अभी पक्का क्या था क्या नहीं था, लेकिन हाँ अभी अक्टूबर में आए थे। दो बच्चे हैं, एक बेटा एक बेटी।
एक लेडी उसमें घायल थी, जिसकी बाद में इलाज के दौरान डेथ हो गई। फ्लैट खोलकर देखा गया तो उसके अंदर दो बच्चे और बेड पर मृत पाए गए और एक सुसाइड नोट इन्होंने दीवार पर लिखा है, एक कागज भी उसमें मिला है चिपका हुआ और कुछ पैसे भी चिपके हुए मिले हैं दीवार पर टेप से। उसमें ये लिखा है कि ये सब हम सुसाइड खुद कर रहे हैं और इसे इन पैसों से हमारा क्रियाक्रम कर दिया जाए।
ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ବାଲେଶ୍ୱର ଚାନ୍ଦିପୁରରେ ପୃଥ୍ୱୀ 2ର ଉତ୍କ୍ଷେପଣ ହୋଇଛି। ଏହା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସନ୍ଧ୍ୟା 7ଟା 48 ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ପୃଥ୍ୱୀ 2ର ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟର। ତା ସହିତ 500ରୁ 1000 କେଜି ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ପୃଥ୍ୱୀ 2। ହାଇଦ୍ରାବାଦରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ କୁହୁଳୁଥିବା ବେଳେ ଏପଟେ ପୁରୀରେ ଜଣେ ଅସହାୟ ଯୁବତୀଙ୍କୁ ଖୋଦ୍ ପୋଲିସ କ୍ୱାର୍ଟର୍ସରେ ଗ୍ୟାଙ୍ଗ ରେପ୍ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। ସୋମବାର ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନାରେ ପୀଡ଼ିତାଙ୍କ ଏତଲା ପରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ କନେଷ୍ଟବଳ ସହିତ 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ 2 ଜଣଙ୍କୁ ଧରିବାକୁ ଚାଲିଛି ତନାଘନା। ତେଣେ ପୀଡ଼ିତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବା ନେଇ ଅନ୍ତରୀଣ ଡିଜିପି ପ୍ରତିଶ୍ରୁତି ଦେଇଥିବା ବେଳେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ ଉଦ୍ୟମ ହେବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି।
ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ରରେ ଘୃଣ୍ୟ କାର୍ଯ୍ୟ। ଜଣେ ଅସହାୟ ଯୁବତୀଙ୍କୁ ହୋଇଛି ଗ୍ୟାଙ୍ଗରେପ୍, ତା ପୁଣି ପୋଲିସ କ୍ୱାର୍ଟର୍ସରେ। ଏ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। ଗତକାଲି ଅପରାହ୍ନରେ ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ଏତଲା ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ପୂର୍ବତନ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଓ ସହଯୋଗୀ ରାଜେଶ ସେଠୀ। ଆଉ ଦୁଇ ଜଣଙ୍କୁ ଠାବ ପାଇଁ ଚାଲିଛି ତନାଘନା। ପ୍ରତିଶ୍ରୁତି ଦେଇ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି କହିଛନ୍ତି, ପୀଡ଼ିତା ନ୍ୟାୟ ପାଇବ। ଘଟଣାରେ 4ଟି ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି। ସେହିପରି 20 ଦିନ ଭିତରେ ମାମଲାର ଚାର୍ଜସିଟ୍ କରିବାକୁ ବ୍ୟବସ୍ଥା ହେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। କହିଛନ୍ତି, ମାମଲାକୁ ସ୍ପେଶାଲ କେସ୍ ଭାବେ ଗ୍ରହଣ କରାଯାଇଛି ଓ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଲାଗି ନିବେଦନ କରାଯିବ। ତେବେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଚାକିରିରେ ନଥାଇ ବି ପୋଲିସ ପରିଚୟପତ୍ର ବ୍ୟବହାର କରିଥିବାରୁ ଏହା ଆଉ ଏକ ଅପରାଧ ଭାବେ ବିବେଚନା କରାଯାଇ ମାମଲା ରୁଜୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଡିଆଇଜି।
ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ନିକଟରେ ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି।
We will give full justice to the victim. Strict action shall be taken against all the accused persons. We would like to charge sheet the case as soon as possible.
ଯେଉଁ ଲୋକ ପୋଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥରେ ପୋଲିସ କର୍ମଚାରୀ କାର୍ଡ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥରେ ଗୋଟେ ଏଫଆଇଆର୍ ଅର ହେଉଛି, କାହିଁକି ସେ ପୋଲିସ କର୍ମଚାରୀ ନୁହନ୍ତି।
ଏକୁଟିଆ ଯିବି ବୋଲି କହିଲି, ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। 4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ଆଉ ଇଏ ଥିଲା ଗଣମାଧ୍ୟମ ଆଗରେ ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ବୟାନ।
ଏ ହେଉଛି ନିମାପଡ଼ାର ସେଇ ବସଷ୍ଟାଣ୍ଡ, ଯେଉଁଠାରୁ ପୀଡ଼ିତା ନାବାଳିକାକୁ ତାଙ୍କ ଘର ଅସ୍ତରଙ୍ଗରେ ଛାଡ଼ିଦେବାକୁ କହି ବହିଷ୍କୃତ କନେଷ୍ଟବଳ ଜଣକ ତାଙ୍କ ସାଥୀମାନଙ୍କ ସହ କାର ଯୋଗେ ନେଇଯାଇଥିଲେ ପୁରୀ।
ଠିକ୍ ଏହି ସ୍ଥାନରୁ ପୋଲିସ ପରିଚୟ ଦେଇ ଯୁବତୀଙ୍କୁ କାରରେ ବସାଇ ପୁରୀର ଏହି ପୋଲିସ କ୍ୱାର୍ଟର୍ସକୁ ନେଇ ଆସିଥିଲା ଅଭିଯୁକ୍ତ ଜିତେନ୍ଦ୍ର ସେଠୀ। ଝାଡ଼େଶ୍ୱରୀ କ୍ଲବ ନିକଟ ସରକାରୀ କ୍ୱାର୍ଟର୍ସରେ ଅନ୍ୟ ଜଣେ ସହଯୋଗୀ ସହ ମିଶି କରିଥିଲା ଦୁଷ୍କର୍ମ। ଦୁଇ ଜଣ ସାଥୀ ବାହାରୁ କବାଟ ଦେଇ ପଳାଇଥିଲେ। ଠିକ୍ ଜଣାପଡୁଛି ଘରଟି କୌଣସି ପରିତ୍ୟକ୍ତ କି ନିଛାଟିଆ ସ୍ଥାନରେ ନାହିଁ। ତେଣୁ ଏଠି ପ୍ରଶ୍ନ, ସବୁବେଳେ ଗହଳି ଚହଳି ଲାଗି ରହୁଥିବା ରିଜର୍ଭ ପୋଲିସ ଲାଇନରେ ଏ କ୍ୱାର୍ଟରରେ ଏ ପ୍ରକାର ଜଘନ୍ୟ କାଣ୍ଡ ସମ୍ପର୍କରେ କେହି କିଛି ଜାଣିପାରିଲେନି କେମିତି? ତା ସହ ଯୁବତୀଙ୍କୁ ଆଣିଥିବା କାର୍ ଗଲା କୁଆଡ଼େ? ତେଣୁ ପୁରା ଘଟଣା ଆକସ୍ମିକ ଥିଲା ନା ଯୋଜନାବଦ୍ଧ, ତାକୁ ନେଇ ବି ସନ୍ଦେହ ବଢ଼ିଥିବା ବେଳେ ପୁରୀବାସୀ କିନ୍ତୁ ଧର୍ମସ୍ଥାନରେ ଏଭଳି ଅଧର୍ମ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି।
ଆଧ୍ୟାତ୍ମିକ ସହର ପୁରୀ ସହରରେ ଯେଉଁ ଘୃଣ୍ୟକାଣ୍ଡ କାଲି ଘଟିଛି, ତାକୁ ଆମେ ପ୍ରଥମେ ଘୋର ନିନ୍ଦା କରୁଛୁ। ଫାଷ୍ଟ ଟ୍ରାକ୍ କୋର୍ଟରେ ମିନିମମ୍ ଗୋଟେ ମାସ ଭିତରେ ଏମାନଙ୍କୁ ଦଣ୍ଡ ଦିଆଯାଉ। ଦୃଷ୍ଟାନ୍ତ ଦଣ୍ଡ ଦିଆହେଲେ ପୁରୀ ପୋଲିସ ପ୍ରତି ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିବେ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ପୁରୀରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ବିରୋଧରେ ତେଜୁଛି ରାଜନୀତି। ଉଭୟ ପୁରୀ ଏବଂ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କଂଗ୍ରେସ, ବିଜେପି ସହିତ ବିଭିନ୍ନ ସଂଗଠନର ସଦସ୍ୟ। 20 ଦିନ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କରିଛି ପୁରୀ ଜିଲ୍ଲା ବିଜେପି। ତା ସହିତ ସ୍ଥାନୀୟ କଂଗ୍ରେସ ଏବଂ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ସେହିପରି ଗତ ରାତିରେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିବା କଂଗ୍ରେସ ଆଜି ମଧ୍ୟ ରାଜଧାନୀରେ ହଙ୍ଗାମା କରିଛି। ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁଭବନ ଛକରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଦଳର କର୍ମୀ ଏବଂ ନେତା। ସେପଟେ ପୁରୀ ସମେତ ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଦାବି କରି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ତା ପୂର୍ବରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି।
ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ତ ଆଗେ ଇସ୍ତଫା ଦେଇଦେବା ଦରକାର। ଜାନକୀ ବାବୁ ଗୋଟିଏ ଅଞ୍ଜନା କେସ୍ରେ ଇସ୍ତଫା ଦେଇଥିଲେ, ଆଙ୍କର ତ ବର୍ଷ ସାରା ଅଞ୍ଜନା କେସ୍ ଚାଲିଛି।
ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବ ଯେ ଓଡ଼ିଶାର ଝିଅ ବୋହୂଙ୍କ ପାଇଁ ଯଦି ରାଜନୈତିକ ଦଳ ନ ବାହାରିବେ, ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ନ୍ୟାୟ ଦେବେନି, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ପୋଲିସ ମାନେ ଯଦି ଧର୍ଷଣକାରୀ ହେବେ, ତାହେଲେ ଓଡ଼ିଶାର ଝିଅ ବୋହୂମାନଙ୍କର ଭାଗ୍ୟ କ'ଣ?
ଏବେ ସମୟ ଆସିଛି ସମସ୍ତେ ମିଳିତ ଭାବରେ ଏହି ସାମାଜିକ ବ୍ୟାଧିକୁ କେମିତି ଦୂର କରିବା ଏବଂ ଆରୋପ ପ୍ରତ୍ୟାରୋପ, ଆ ଉପରେ ଦୋଷ ତା ଉପରେ ଦୋଷ ଛାଟିଲେ କୌଣସି ସଲ୍ୟୁସନ୍ କେବେ ପହଞ୍ଚିବ ନାହିଁ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। କଡ଼ାକଡ଼ି ଟ୍ରାଫିକ୍ ଅନୁଶାସନ ଲାଗୁ ହେବାର ତୃତୀୟ ଦିନରେ ଆଜି ରାଜ୍ୟର ବିଭିନ୍ନ ସହରର ଦୃଶ୍ୟ କିଛି ଏହା ହିଁ କହୁଛି। କେଉଁଠି ନିୟମ କଡ଼ାକଡ଼ି, ଲୋକେ ହେଜୁନାହାନ୍ତି ତ ପୁଣି କେଉଁ ସହରରେ ଚେକିଂର ନାଁ ଗନ୍ଧ ବି ନାହିଁ। ସେପଟେ ରାଜ୍ୟ ପୋଲିସର ସୂଚନା ମୁତାବକ ଗତ 3 ମାସରେ ମଦ୍ୟପାନ କରି ରାଜ୍ୟରେ 8583 ଡ୍ରାଇଭର ଗିରଫ ହୋଇଛନ୍ତି।
ଟ୍ରାଫିକ୍ ନିୟମ ଉଲ୍ଲଂଘନର ଏକକୁ ଆରେକ ବଳି ଚିତ୍ର। ଇଏ ରାଉରକେଲା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଆଉ ଜଣେ ଥିଲେ ହୁଏତ ତାଙ୍କୁ ବି ଏଇ ସ୍କୁଟରରେ ଜାଗା ମିଳିଯାଇଥାନ୍ତା। କିଛି ସୁଧୁରୁନି, କେହି ସୁଧୁରୁନାହାନ୍ତି। ଜୀବନ ଅପେକ୍ଷା ଏଠି ଫାଇନର ଯେମିତି ବେଶୀ ମୂଲ୍ୟ।
ହଁ, ନିଶ୍ଚୟ ଠିକ୍। ହଁ, ସେଇଟା କରିବା କଥା ନୁହେଁ। ମୁଁ ହେଲମେଟ୍ ରଖିଛି, ସାଙ୍ଗେ ସାଙ୍ଗେ ଏଇଠୁ ଆସିଲି ବୋଲିକି ହେଲମେଟ୍ ଲଗେଇନି।
ନାଇଁ, ସମସ୍ତଙ୍କୁ ହେଲମେଟ୍ ୟୁଜ୍ କରିବା ଦରକାର। ଟ୍ରାଫିକ୍ ନିୟମ ବନେଇଛି ମାନେ କରିବା ଦରକାର।
ନିୟମ ଠିକ୍, କିନ୍ତୁ ପାଳୁଛି କିଏ?
ଆଉ ଇଏ କଟକ। କାଲି ଅପେକ୍ଷା ଆଜି ଲୋକଙ୍କ ମୁଣ୍ଡରେ ହେଲମେଟ୍ ସଂଖ୍ୟା ବଢ଼ିଛି ସତ, ହେଲେ ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କର ଯେମିତି କୋଉଥିକୁ ପରୁଆ ନାହିଁ। ସେଥିରେ ପୁଣି ଧରା ପଡ଼ିଗଲେ ଯୁକ୍ତିତର୍କ। ଜାଣି ଜାଣି ନିୟମ ଭାଙ୍ଗୁଛନ୍ତି, ଆଗରେ ଚେକିଂ ଦେଖି ଖସିଯିବା ଚକ୍କରରେ ନିଜ ଜୀବନକୁ ବି ଚାହୁଁନାହାନ୍ତି। ଆଉ ହେଲମେଟ୍ ନ ପିନ୍ଧି ତଣ୍ଡ ଗଣିବା ପରେ ଶୁଣନ୍ତୁ ଏ ମହିଳାଙ୍କ ଅଜବ ଗଜବ ଯୁକ୍ତି।
ଅଫିସ ଆସିଥିଲି, ମେନ୍ ହେଉଛି ମୋର ଆରସି ବୁକ୍ ଆଜି ପର୍ଯ୍ୟନ୍ତ ସୁଜୁକି ମାନେ ସୋରୁମ୍ ଦେଇନି, ସେଥିପାଇଁ ମୁଁ ଏତେ ମାନେ କଡ଼ା ନିୟମ ହେଲାଣି ବୋଲି ମୁଁ ଆସିଥିଲି ପଙ୍ଗା କରିବାକୁ। ଏଠି ମୋ ସାଙ୍ଗରେ ପଙ୍ଗା ହେଇଗଲା ସାର୍, ମିଳୁନି। ମୁଁ ମାନେ ମୋର ଆକ୍ଚୁଆଲି ନା ମୋ ଗାଡ଼ି ସାଙ୍ଗରେ ମ୍ୟାଚ୍ କରି ଗୋଟେ ହେଲମେଟ୍ ଆଣିବି ତ ସେ ମିଳୁନି କଲର୍।
ଏବେ ଯିବା ବ୍ରହ୍ମପୁର। ଏଠି ବି ଏକଦମ ସମାନ ସ୍ଥିତି। ହେଲମେଟ୍ ମୁଣ୍ଡରେ ନ ଦେଇ ନିହାତି ବେପରୁଆ ଭାବେ ଯିଏ ଯୁଆଡ଼େ ଚାହିଁଲେ ଯେମିତି କଟିଂ କାଟି ଚାଲିଲେ।
ନାଇଁ, ଭୋଜି ଚାଲିଛି ତ କାଢି ଦେଇଥିଲି, ଚାବି ପକେଇ ଦେଇଛି ସେଇଠି, ତଳକୁ ଉପରକୁ ହଉଛି ତ।
ମୁଁ ଅର୍ଜେଣ୍ଟ କାମ ଥିଲା ତ ପଳେଇ ଆସିଛି, ହେଲମେଟଟା ଘରେ ଛାଡ଼ି ଦେଇଛି। ଟ୍ରାଫିକ୍ ଛାଡ଼ି ଦେଇଥିଲେ ଆଜ୍ଞା, ଜାଣିନାହାନ୍ତି, ସେଇଟା ଟ୍ରାଫିକ୍ ରୁଲ୍ର ଭୁଲ ଅଛି।
ହେଲମେଟ୍ ଘରେ ଅଛି ତ ପିନ୍ଧି ଆଉଛି।
ଇଏ ବରଗଡ଼। ନା ଏଠି ଚେକିଂର ନାଁ ଗନ୍ଧ ଅଛି ନା ଲୋକ ସଚେତନତାର। ନିୟମକୁ ଫୁ କରି ସମସ୍ତେ ବିନ୍ଦାସ ବେଫିକର।
କୌଣସି ରାସ୍ତାରେ ତ ଚେକିଂ ତ ଭଲ ଭାବରେ ନାଇଁ ହେବାର୍। ହଁ, ହେଲମେଟଟା ଏଇଟା ମୁଇଁ ଜଷ୍ଟ ଇନୁ ଅଟକିଥିଲି, ଜଷ୍ଟ ଏଇଟା।
ରାଜଧାନୀ ଭୁବନେଶ୍ୱରରେ ହେଲମେଟ୍ ଓ ସିଟ୍ ବେଲ୍ଟ ବନ୍ଧା ସ୍ଥିତିରେ ସୁଧାର ତ ଆସିଛି, ହେଲେ ରଙ୍ଗ ସାଇଡ୍ ଡ୍ରାଇଭିଂ ଏବେ ବି ଚିନ୍ତାର କାରଣ।
ବର୍ତ୍ତମାନ ଏଣ୍ଟାୟାର ଭୁବନେଶ୍ୱର ସିଟିରେ one of the biggest problem is wrong side driving. ବୁଲିକି ଆସିବା ପାଇଁ ବେଶୀଠୁ ବେଶୀ ଅଧା କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ, କିନ୍ତୁ ସେଟା ସମସ୍ତଙ୍କ ପାଇଁ ସେଫ୍ ହେବ।
ସେପଟେ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ସଚେତନତା ସତ୍ତ୍ୱେ ରାଜ୍ୟରେ ଗତ 3 ମାସରେ ମଦ୍ୟପାନକାରୀ ଗାଡ଼ି ଚଳାଇ 8538 ଜଣ ଗିରଫ ହୋଇଛନ୍ତି। ଆଉ ସବୁଠୁ ଅଧିକ 1799 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ବ୍ୟୁରୋ ରିପୋର୍ଟ, ଓଟିଭି।